କଟକର କଲେଜ ଛକ ପୂଜା ମଣ୍ଡପରେ କେମିତି ପୂଜା ଚାଲିଛି? କାରଣ କଟକର ସ୍ୱତନ୍ତ୍ରତା କଲେଜ ଛକ କଥା କୁହନ୍ତୁ, ମଙ୍ଗଳାବାଗ କଥା କୁହନ୍ତୁ, ବକ୍ସି ବଜାର, ଚୌଧୁରୀ ବଜାର, ଏଭଳି ଏକାଧିକ ସ୍ଥାନରେ ଅନେକ ଗୁଡ଼ିଏ ମୂର୍ତ୍ତି ତିଆରି ହୋଇଛି ଏବଂ ସବୁ କିଛି ସ୍ଥାନରେ ସ୍ୱତନ୍ତ୍ରତା ରହିଛି। ଏବଂ କଟକର କଲେଜ ସ୍କୋୟାରରେ କିଭଳି ସ୍ୱତନ୍ତ୍ରତା ରହିଛି, ମଣ୍ଡପରେ କେମିତି ପୂଜା ଚାଲିଛି, ଆଜି ଦଶମୀରେ ମାଙ୍କୁ ବିଦାୟ କିଭଳି ଦେଉଛନ୍ତି ଶ୍ରଦ୍ଧାଳୁ, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ କଟକ ପ୍ରତିନିଧି ଦେବୀପ୍ରସାଦ ଯୋଡ଼ି ହେଉଛନ୍ତି। ଦେବୀପ୍ରସାଦ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣ କଟକର କଲେଜ ସ୍କୋୟାର ମଣ୍ଡପରେ ଅଛନ୍ତି, କେମିତି ପୂଜାର୍ଚ୍ଚନା ଚାଲିଛି?
ଆପଣଙ୍କୁ ଆଉ ଆମର ଅଗଣିତ ଦର୍ଶକଙ୍କୁ ପ୍ରଥମେ କଟକକୁ ସ୍ୱାଗତ କରୁଛୁ, କଲେଜ ଛକ ପୂଜା ପ୍ରତିଷ୍ଠାନକୁ ମଧ୍ୟ ସ୍ୱାଗତ କରୁଛୁ। ଏଇଥିପାଇଁ କି ଇଏ ହେଉଛି 28ତମ ଚାନ୍ଦି ମେଢ଼ କଟକ ସହରର, ଯାହା ରାଜ୍ୟବାସୀଙ୍କୁ ଏବଂ ଦେଶକୁ ମଧ୍ୟ କଟିକିଆମାନେ ପ୍ରଥମେ ଭେଟି ଦେଇଥିଲେ। ସିଏ ହେଉଛି ଚୌଧୁରୀ ବଜାରର ମେଢ଼ ଏବଂ ସେତେବେଳେ ଥିଲା ଚାନ୍ଦିର ମେଢ଼। କଟକୀ ତାରକସି କାମର ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ, ତାକୁ କଟିକିଆମାନେ ହିଁ ଦେଶକୁ ଭେଟି ଦେଇଛନ୍ତି। ଦ୍ୱିତୀୟ କଥା ହେଉଛି କି କୋଲକାତାରୁ ଆପଣ ଦେଖାଉଥିଲେ ଆମର ଜୋନାଲ ହେଡ୍ ସେଠାରେ ସର୍ବେଶ୍ୱର ଯାହା କହୁଥିଲେ 12,000ରୁ ଅଧିକ ପେଣ୍ଡାଲ, ଇଏ ଗୋଟେ ଛୋଟିଆ କଥା ନୁହେଁ, କିନ୍ତୁ କଟକ ମଧ୍ୟ କେଉଁ ତୁଳନାରେ କମ୍ ନାହିଁ। ଆମେ ସେ ଦୃଶ୍ୟ ଆପଣଙ୍କୁ ଟିକେ ଦେଖାଉଛୁ, ଯେଉଁଥିପାଇଁ ଏ ମଣ୍ଡପକୁ ଆମେମାନେ ଆସିଛନ୍ତି। କଲେଜ ଛକ ପୂଜା ପ୍ରତିଷ୍ଠାନ ଚଳିତ ବର୍ଷ ପଞ୍ଚମୀ ତିଥିରେ ଏଇ ଯେଉଁ ବିଶାଳ ଚାନ୍ଦି ମେଢ଼ ଦେଖୁଛନ୍ତି, ଇଏ ହେଉଛି କଟକ ସହରର 28ତମ ଚାନ୍ଦି ମେଢ଼। ଏକୁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଦ୍ୱାରା ଲୋକାର୍ପଣ କରାଯାଇଥିଲା। ଆଉ ଆଜି ଆପଣ ଦେଖୁଛନ୍ତି ମା ଦଶଭୁଜାଙ୍କ ପଛରେ ଏଇ ଯେଉଁ ସୁନ୍ଦର କାରୁକାର୍ଯ୍ୟ କେମିତି ଶୋଭା ପାଉଛି। ଏଇ କାରୁକାର୍ଯ୍ୟ ହେଉଛି କଟକର ଯେଉଁ ତାରକସି କାରିଗରମାନଙ୍କର ହାତର ଯାଦୁ, ଅର୍ଥାତ୍ ଯେଉଁ ତାରକସି କାର୍ଯ୍ୟକୁ ନେଇ କଟକ ସହର ବିଶ୍ୱରେ ପ୍ରସିଦ୍ଧି ଲାଭ କରୁଛି, ତାର ଗୋଟିଏ ଝଲକ ଆମେମାନେ ଦେଖୁଛନ୍ତି ଏହି ସମୟରେ। ବର୍ତ୍ତମାନ ପୂଜା କାର୍ଯ୍ୟ ଆରମ୍ଭ ହେଇଛି। ଯିଏ ମୁଖ୍ୟ ପୁରୋହିତ ରହିଛନ୍ତି, ଯେଉଁଠି ବର୍ତ୍ତମାନ ପୁଷ୍ପମାଲ୍ୟ ଦିଆଯାଉଛି, ଇଏ ହେଉଛନ୍ତି କଳସ। ଯେତେବେଳେ ଶାରଦୀୟ ପର୍ବ ହୁଏ, ଶାରଦୀୟ ପର୍ବରେ ପ୍ରଥମେ ବିଲ୍ୱ ବରଣ ହୁଏ ଷଷ୍ଠୀ ତିଥିରେ। ଏଇ ଯେଉଁ ମୃଣ୍ମୟୀ ପୀଠିରେ ବିଲ୍ୱ ଗଛକୁ ବରଣ କରା ସରିଲା ପରେ ତାପରେ ନବପତ୍ରିକା ପ୍ରବେଶ ହୁଏ, ଅର୍ଥାତ୍ ନଦୀରୁ ଦେବୀଙ୍କୁ ଆବାହନ କରାଯାଇ ଏହି ମଣ୍ଡପକୁ ଅଣାଯାଏ।
କିଏ କହିଲା?
ଆପଣ ଦେଖୁଛନ୍ତି ଦଶମୀ ପୂଜା ପାଇଁ ଏ ପ୍ରସ୍ତୁତି। ଆଜି ଦଶଭୁଜା ଅପରାଜିତା ଭାବରେ ପୂଜିତ ହେବେ, ଅର୍ଥାତ୍ ପୂଜାର ଶେଷ ପର୍ବ ହେଉଛି ଅପରାଜିତା, କାରଣ ମାତୃଶକ୍ତି ଦଶଭୁଜା ଶକ୍ତିମୟୀ ମହାମାୟା ଯାହା ବି ନାଁ ଦିଅନ୍ତୁ, ଇଏ ହେଉଛନ୍ତି ଅପରାଜିତା। ସୃଷ୍ଟିରେ ଏଙ୍କୁ ପରାଜିତ କଲା ଭଳି କୌଣସି ଶକ୍ତି ନାହିଁ। ତେଣୁ ମା ଯେତେବେଳେ ଦୁଷ୍ଟକୁ ବିନାଶ କରୁଛନ୍ତି ଅଷ୍ଟମୀ ତିଥିରେ, ନବମୀରେ ବିଶ୍ରାମ ନେଉଛନ୍ତି, ଦଶମୀରେ ସମସ୍ତଙ୍କର ଯେଉଁ ମନୋବାଞ୍ଛା ରହିଛି ତାକୁ ପୂରଣ କରିବେ, ନିଜେ ଅପରାଜିତା ଭାବରେ ପୂଜିତ ହୋଇ ପୁଣି ସ୍ୱଧାମକୁ ଗସ୍ତ କରିବେ। କଟକ ସହରର ଆଉ ଗୋଟେ ବିଶେଷତା ହେଉଛି, ଅନେକ ମଣ୍ଡପରେ ଆଜି ମାଙ୍କୁ ଦହି ପଖାଳର ଭୋଗ ଲାଗି କରାଯାଏ।
ଭାବୁଛି ଫଟୋଗ୍ରାଫର
କଟିକିଆଙ୍କର ବିଶ୍ୱାସ ଯେ ମା ନୁହେଁ, ଇଏ ଝିଅ ଯିଏ ବାପ ଘରକୁ ଆସିଛି, ନଦୀରୁ ଆସିଛନ୍ତି ଡକା ହେଇ, ଦଶମୀରେ ମା ଅପରାଜିତା ଭାବରେ ପୂଜିତ ହୋଇ ପୁଣି ସ୍ୱଧାମକୁ ଗସ୍ତ କରିଯିବେ।
ହାଲକା ମାରି
ଲୋକଙ୍କର ଟିକେ ବା ଶ୍ରଦ୍ଧାଳୁମାନଙ୍କର ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ସକାଳ ସମୟ। କଟକୀ ଚଳଣି ବା କଟକୀ କଲଚରରେ ରାତି ହେଲେ କଟିକିଆଙ୍କର ଦିନ ହୁଏ, ଅର୍ଥାତ୍ ଗତକାଲି ପାଗ ପ୍ରତିକୂଳ ଥିଲା, ଭାବିଥିଲୁ ଲୋକ ହେବେ ନାହିଁ, କିନ୍ତୁ ରାତି 10ଟା ପରେ ଅସମ୍ଭବ ଗହଳି ହେଇଥିଲା। ରାତି 2ଟା ପର୍ଯ୍ୟନ୍ତ କଟିକିଆମାନେ ସପରିବାର ରାସ୍ତାରେ ଚାଲୁଥିଲେ, ଚାଲି ଚାଲି ମେଢ଼ ଦେଖୁଥିଲେ। ଇଏ ହେଉଛି କଟକର ବିଶେଷତ୍ୱ। କଟକ ସହରକୁ ଗୋଟେ ମିନି ଭାରତବର୍ଷ କହିଲେ ଭୁଲ ହେବ ନାହିଁ, କାରଣ ସବୁ ଭାଷାଭାଷୀ, ସବୁ ଧର୍ମାବଲମ୍ବୀ, ସବୁ ସମ୍ପ୍ରଦାୟର ଲୋକ ଏହି ସହରରେ ରୁହନ୍ତି। ଆଉ ଏଇ ଯେଉଁ ଦଶମୀ ପୂଜାର କଥା ଆସିଯାଉଛି ବା ଶାରଦୀୟ ପର୍ବ, ଇଏ ହେଉଛି ବଙ୍ଗୀୟ ପରମ୍ପରା। ଏଠାରେ ଯଦିଓ ଆମ ସଂସ୍କୃତି, ଆମ କଳା, ଆମ ଚଳଣିର ଝଲକ ଦେଖୁଛନ୍ତି ଆପଣ, କିନ୍ତୁ ଇଏ ପୂଜା ପଦ୍ଧତି ହେଉଛି ବଙ୍ଗୀୟ ପଦ୍ଧତି। ଅର୍ଥାତ୍ ଯେଉଁ ବିବିଧତାରେ ଏକତା ରହିଛି ଭାରତବର୍ଷର ପରିଚୟ, ସେଇ ବିବିଧତାର ପରିଚୟ ଭିତରେ ଏକତାର ପରିଚୟ ଦିଅନ୍ତି କଟିକିଆମାନେ, ସମସ୍ତଙ୍କୁ ଗ୍ରହଣ କରିପାରିଛନ୍ତି। ଇଏ ଯେଉଁ ଶାରଦୀୟ ପର୍ବ, ଏକୁ ଅକାଳ ବୋଧନ ବା ଅକାଳ ପୂଜା ବୋଲି କୁହାଯାଏ। ଅସମୟରେ ଦେବୀଙ୍କୁ ନିଦ୍ରାରୁ ଉଠାଇ ଜଗତର ମଙ୍ଗଳ ପାଇଁ କାର୍ଯ୍ୟରେ ଲଗାଯାଇଛି। ଜଗତର ହିତ ପାଇଁ ମା ଆସିଛନ୍ତି ବର୍ତ୍ତମାନ ଧରାପୃଷ୍ଠକୁ। ଦେଖିପାରୁଥିବେ ପଛପଟର ଏଇ ଯେଉଁ ଅପରାଜିତା ଭାବରେ ଆଜି ପୂଜିତ ହେବେ ମା ଜଗତଜନନୀ, ମା ଶକ୍ତିମୟୀ। ଆଜି ହେଉଛି ଦଶମୀ, ଅର୍ଥାତ୍ ଶାରଦୀୟ ପର୍ବର ଶେଷ ଦିନ ବା ଶେଷ ପର୍ବ। ଆଉ କିଛି ସମୟ ପରେ ଅପରାଜିତ ପୂଜା ଆରମ୍ଭ ହୋଇଯିବ ଏବଂ ଆଜି ପ୍ରାୟ ଏ ସମସ୍ତ କାର୍ଯ୍ୟ ଶେଷ ହେଲା ବେଳକୁ, ବିସର୍ଜନ ତିଥି ହେଲା ବେଳକୁ ଅପରାହ୍ନ ହୋଇଯିବ। ପୁଣି ଥରେ ଟିକେ ଆପଣଙ୍କୁ ସେ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ରହିଛି, ଯେଉଁ ନୂଆ ଚାନ୍ଦି ମେଢ଼, ତାକୁ ଟିକେ ଦେଖାଉଛୁ ଆପଣଙ୍କୁ, ଚେଷ୍ଟା କରୁଛୁ। କଟକର ପାଖାପାଖି 7ଟିରୁ 8ଟି ବଜାର ରହିଛି। ସେଇ ଯେଉଁ ବଜାର ଭିତରେ ହିଁ ରୁହନ୍ତି ପର୍ଟିକୁଲାରଲି ଆମର ଯେଉଁ ତାରକସି କାରିଗରମାନେ। ଗୋଟିଏ ଆପଣ ଧରି ନିଅନ୍ତୁ ମାନସିଂ ପାଟଣା, ଗୋଟିଏ ହେଉଛି ଶେଖ ବଜାର, ଗୋଟିଏ ହେଲା ମହମ୍ମଦିଆ ବଜାର, ମହିଦାସ ବଜାର।
ଏମିତି ଆରମ୍ଭ କରି ବାଲୁ ବଜାର ପର୍ଯ୍ୟନ୍ତ ଅଗଣିତ ମାନେ ଶତାଧିକ ସଂଖ୍ୟାରେ ରହିଛନ୍ତି ତାରକସି କାରିଗର, ଯେଉଁମାନେ ହୁଏତ ଗୋଟେ ଭାରି ଦୁର୍ଦିନ ଭିତରେ ଗତି କରୁଥିଲେ, କାରଣ ତାରକସିର ଚାହିଦା କମିଥିଲା, କୋଭିଡ଼ର 2 ବର୍ଷର ଯେଉଁ କରାଳ ରୂପ ତାଙ୍କର ମଧ୍ୟ ରୋଜଗାର କମିଥିଲା। କିନ୍ତୁ ସେଇଭଳି କାରିଗରମାନଙ୍କୁ
ଦେବୀ ପ୍ରସାଦ, ଆପଣ ଯେଭଳି ଭାବେ ଦେଖାଉଛନ୍ତି ଦୃଶ୍ୟ ମାଙ୍କର, ତା ସହିତ ମଧ୍ୟ ଶ୍ରଦ୍ଧାଳୁମାନେ ମଧ୍ୟ କିଭଳି ଭାବେ ଭିଡ଼ ଜମାଉଛି, କି ରାତି ଏବଂ କି ଦିନ କହିପାରିବା କଟକବାସୀଙ୍କ ପାଇଁ, ଇଏ ପୁରା ଦୃଶ୍ୟ ଆପଣ ଦେଖୁଥିଲେ। ଧନ୍ୟବାଦ ଦେବୀ ପ୍ରସାଦ, କଟକର ଆମକୁ ଦୃଶ୍ୟ ଦେଖାଉଥିଲେ।